କମୁଛି ଜନ୍ମହାର, ବଢ଼ୁଛି ବୟସ୍କଙ୍କ ସଂଖ୍ୟା। ବିବାହ କରିବାକୁ ପୁଅ ଆଉ ଝିଅର ଅଭାବ ଦେଖିବାକୁ ମିଳିଛି ଜାପାନରେ, ଯାହାଦ୍ୱାରା ପ୍ରଜନନ ହାର ବହୁତ ନିମ୍ନ ସ୍ତରକୁ ଖସିଯାଉଛି, ଯାହାକୁ ନେଇ ଚିନ୍ତାରେ ସରକାର। ଦେଶରେ ଜନସଂଖ୍ୟା କିପରି ବୃଦ୍ଧି ପାଇବ ସେ ଚିନ୍ତାରେ ଅଛନ୍ତି ଜାପାନ ସରକାର। ଜନସଂଖ୍ୟା ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାର ଆକର୍ଷଣୀୟ ନିୟମ ମଧ୍ୟ ଘୋଷଣା କରିଛନ୍ତି ସରକାର। ଜାପାନ ସରକାର ଝିଅମାନଙ୍କୁ ବିବାହ କରିବା ପାଇଁ ୩ ଲକ୍ଷ ଟଙ୍କା ଅଫର ଦେଉଛନ୍ତି। ସରକାର ଏହି ଅଫର ଟୋକିଓର ୨୩ଟି ଅଞ୍ଚଳ ପାଇଁ ଆଣିଛନ୍ତି। ଏଭଳି ଆକର୍ଷଣୀୟ ଅଫର ଦେବାର କାରଣ ହେଉଛି ଯେ ଜାପାନରେ ଜନ୍ମହାର କମିବାରେ ଲାଗିଛି। ଏହି ଅଫର ଦ୍ୱାରା ଝିଅମାନେ ବିବାହ କରିବାକୁ ରାଜି ହେବେ ଆଉ ପ୍ରଜନନ ହାର ବୃଦ୍ଧି ପାଇବ। ବର୍ଷ ୨୦୨୩ ଜାପାନରେ ପାଖାପାଖି ପ୍ରଜନନ ହାର ୧.୨୦ ଥିଲା। ବର୍ତ୍ତମାନ ଲୋକମାନେ ବିବାହ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଖାଲି ଏତିକି ନୁହେଁ, ଲୋକମାନେ ଅଞ୍ଚଳ ଗାଁ ଛାଡ଼ି ସହରକୁ ପଳାୟନ କରୁଛନ୍ତି। ଦେଶରେ ଶହ ଶହ ଗାଁ ମଣିଷ ଶୂନ୍ୟ ହୋଇପଡ଼ିଛି। ସେହିପରି ଅକିଆ ହାଉସ୍ରେ ପାଖାପାଖି ୯୦ ଲକ୍ଷ ଘର ଖାଲି ପଡ଼ିଛି। ଏବେ ଜାପାନ ସରକାର ବିବାହ ଏବଂ ପ୍ରଜନନ ହାର ବୃଦ୍ଧି କରିବା ପାଇଁ ନୂଆ ରଣନୀତି ଆପଣାଇଛନ୍ତି। ଏଥିରେ ସରକାର ଯୋଗ୍ୟ ମହିଳାଙ୍କ ପାଇଁ ଟ୍ରାଭେଲ ଖର୍ଚ୍ଚ ଏବଂ ବିବାହ ଖର୍ଚ୍ଚ ଦେଉଛନ୍ତି। ଏହାର ଉଦ୍ଦେଶ୍ୟ ଝିଅମାନଙ୍କୁ କେବଳ ବିବାହ ପାଇଁ ପ୍ରୋତ୍ସାହିତ କରିବା ତା ନୁହେଁ, ବରଂ ଗାଁରେ ଜନସଂଖ୍ୟା ବୃଦ୍ଧି କରିବା ହେଉଛି ଲକ୍ଷ୍ୟ। ସରକାର ୨୩ ପରିଷଦର ଝିଅମାନଙ୍କୁ ଗାଁର ପୁଅମାନଙ୍କ ସହ ବିବାହ କରିବାକୁ ଟଙ୍କା ଦେଉଛନ୍ତି। ଗାଁର ପୁଅମାନଙ୍କୁ ବିବାହ କରିଲେ ଝିଅମାନଙ୍କୁ ମିଳିବ ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ଜାପାନ ସରକାରଙ୍କ ଏଭଳି ଯୋଜନାକୁ ବିରୋଧ କରୁଛନ୍ତି ବିରୋଧୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।